ନମସ୍କାର। ଓଡ଼ିଶା ରାଜନୀତିରେ ହୋଇଛି ବଡ଼ ଧରଣର ଓଲଟପାଲଟ। 24 ବର୍ଷ ପରେ ପ୍ରଥମ ଥର ପାଇଁ ରାଜ୍ୟରେ ହୋଇଛି ପରିବର୍ତ୍ତନ। ବିଜେଡି ହାରିଥିବା ବେଳେ ପ୍ରଥମ ଥର ଲାଗି ରାଜ୍ୟରେ ବିଜେପି ଯୁଗର ଆରମ୍ଭ ହୋଇଛି। ନିର୍ବାଚନରେ ସ୍ପଷ୍ଟ ବହୁମତ ପାଇଛି ବିଜେପି। ଅନ୍ୟପଟେ 24 ବର୍ଷ ପରେ ବିଜେଡିର ହୋଇଛି ବଡ଼ ପରାଜୟ। ଉପକୂଳରୁ ଆରମ୍ଭ କରି ଦକ୍ଷିଣ, ପଶ୍ଚିମ ଓ ଉତ୍ତରରେ ଉଡ଼ିଛି ବିଜେପିର ବିଜୟ ଧ୍ୱଜା। ତେବେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପିର ତୁଙ୍ଗ ନେତା ପୂର୍ବରୁ କହିସାରିଛନ୍ତି। ବିଜେପିର ବିଜୟ ପରେ ଦିଲ୍ଲୀରେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ଆଜି ରାଜଭବନ ଯାଇ ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି ନବୀନ। ଚଳିତ ନିର୍ବାଚନରେ ବଡ଼ ପରାଜୟର ସାମ୍ନା କରିଛି ବିଜେଡି। 2019ରେ 113 ଆସନ ଜିତିଥିବା ବିଜେଡି 2024 ନିର୍ବାଚନରେ ମାତ୍ର 51ଟି ଆସନରେ ଜିତିବାକୁ ହୋଇଛି ସକ୍ଷମ। 78 ଆସନରେ ବିଜୟ ସହ ବିଜେପି ବହୁମତ ପାଇଥିବା ବେଳେ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। 2000 ମସିହାରୁ ଲଗାତାର ମୁଖ୍ୟମନ୍ତ୍ରୀ ହୋଇଆସୁଥିଲେ ନବୀନ। ଦୀର୍ଘ 24 ବର୍ଷ ଧରି ବିଜେଡି ଓ ଏହାର ସଭାପତି ନବୀନ ପଟ୍ଟନାୟକଙ୍କୁ ଅକୁଣ୍ଠ ଆଶୀର୍ବାଦ କରିଛନ୍ତି 4.5 କୋଟି ଓଡ଼ିଶାବାସୀ। ଏଥିପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛି ବିଜେଡି। ଜନମତକୁ ସମ୍ମାନ ଦେବା ସହ ରାଜ୍ୟବାସୀ ଏବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହା ସୁଚାରୁ ରୂପେ ପାଳନ କରିବୁ ବୋଲି କହିଛି ବିଜେଡି। ବିଜେଡି ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ସୁଲତା ଦେଓ ମିଳିତ ଭାବେ ପ୍ରେସମିଟ୍ କରି ରାଜ୍ୟବାସୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ସସ୍ମିତ କହିଛନ୍ତି, ବିଜେଡିକୁ ଓଡ଼ିଶାବାସୀ ନିରନ୍ତର ଆଶୀର୍ବାଦ କରିଆସିଛନ୍ତି। ଲୋକଙ୍କ ଆଶୀର୍ବାଦ ବଳରେ ଆମେ ସେବା କରିଆସିଛୁ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇଁ ଆମେ କୃତଜ୍ଞ। ଏଥର ନିର୍ବାଚନରେ ବିଜେଡିକୁ 40% ଭୋଟ ଦେଇଛନ୍ତି ରାଜ୍ୟବାସୀ। ସମର୍ଥନ ପାଇଁ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛି ବିଜେଡି। ଏହାସହ ବିଜେପିକୁ ସେ ଜଣାଇଛନ୍ତି ଶୁଭେଚ୍ଛା। ଆଗାମୀ ଦିନରେ ଓଡ଼ିଶାବାସୀ ଯେଉଁ ଭୂମିକା ଦେବେ, ଓଡ଼ିଶାର ସ୍ୱାର୍ଥ ଓ ଓଡ଼ିଶାବାସୀଙ୍କ ସେବା କରିବାକୁ ତାହା ତୁଲାଇବୁ ବୋଲି କହିଛନ୍ତି ସସ୍ମିତ। ସାଂସଦ ମାନସ ମଙ୍ଗରାଜ କହିଛନ୍ତି, 24 ବର୍ଷ ଧରି ବିଜେଡି ଓ ନବୀନଙ୍କୁ ଓଡ଼ିଶାବାସୀ ଦେଇଛନ୍ତି ଅକୁଣ୍ଠ ସମର୍ଥନ। ଏଥିପାଇଁ ଓଡ଼ିଶାବାସୀଙ୍କ ପାଖେ ଆମେ କୃତଜ୍ଞ। ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି, ଆମେ ତାହା ତୁଲାଇବୁ। ସାଂସଦ ସୁଲତା ଦେଓ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ଓଡ଼ିଶାରେ ବିଏସ୍କେୱାଇ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଚୟନକୁ ନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆସନ୍ତା 10ରେ ହିଁ ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ ଶପଥ। ହେଲେ କିଏ ରାଜ୍ୟ ମୁଖ୍ୟମନ୍ତ୍ରୀ ହେବେ, ତାହା ଦଳର ପାର୍ଲାମେଣ୍ଟାରୀ ପାର୍ଟି ନେବ ନିଷ୍ପତ୍ତି। ଦିନେ ଦୁଇ ଦିନ ଭିତରେ ଏନେଇ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଏହାସହ ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ ଯୋଜନା, ଲାଗୁ ହେବ କେନ୍ଦ୍ରର ଆୟୁଷ୍ମାନ ଯୋଜନା। ଏନେଇ ସୂଚନା ଦେଇଛନ୍ତି ମନମୋହନ ସାମଲ। ବିଜେପି ସରକାର ଶପଥ ଗ୍ରହଣ କରିବା ପରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ବିଏସ୍କେୱାଇ ଯୋଜନାରେ ଲୋକଙ୍କ ପାଇଁ ଅଳ୍ପ ସୁବିଧା ସୁଯୋଗ ଥିଲା, ହେଲେ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ମନମୋହନ। ଏହାସହ ରତ୍ନଭଣ୍ଡାର ଖୋଲାଯିବ, ଅନୁଧ୍ୟାନ ହୋଇ ରିପୋର୍ଟ ସର୍ବଜନୀନ ହେବ ବୋଲି କହିଛନ୍ତି ମନମୋହନ। ଓଡ଼ିଶାରେ ବିପୁଳ ବିଜୟ ପରେ ଦିଲ୍ଲୀ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଛନ୍ତି ଯେ ଆମ ଉପରେ କୃପା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଓଡ଼ିଶାବାସୀ। 21ଟି ଲୋକସଭା ଆସନ ଭିତରୁ 20ଟି ଆସନରେ ବିଜୟ ହୋଇଛି ଭାରତୀୟ ଜନତା ପାର୍ଟି। କେବଳ ଓଡ଼ିଶାବାସୀଙ୍କୁ ମିଳିବ ଏହି ବିଜୟ ଶ୍ରେୟ। ରାଜ୍ୟରେ ସ୍ପଷ୍ଟ ବହୁମତ ମିଳିଥିବା ବେଳେ ବିଜେପି ସରକାର ଗଢ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଶା ଲୋକଙ୍କର ଭରସା ରହିଥିଲା। ଓଡ଼ିଶାରେ ବିଜେପିକୁ ଥରେ ସୁଯୋଗ ଦେବାକୁ ମୋଦି ଅପିଲ କରିଥିଲେ, ଯାହାକୁ ବିଶ୍ୱାସ କରି ବିଜେପିକୁ ଭରସିଛନ୍ତି ଓଡ଼ିଶାବାସୀ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଦେଇଛନ୍ତି ଇସ୍ତଫା ପତ୍ର। ନିର୍ବାଚନ 2024ର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଛି। ନିର୍ବାଚନରେ ଭାରତୀୟ ଜନତା ପାର୍ଟି 240ଟି ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠତାଠାରୁ ଦୂରରେ ଥିଲେ ବି ଏନ୍ଡିଏ 292ଟି ଆସନ ସହ ସରକାର ଗଠନ କରିବାକୁ ହୋଇଛି ଦାବିଦାର। ଜନାଦେଶ ଆସିବା ପରେ ମୋଦି ଜୁନ 8 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ହେଉଛି ଚର୍ଚ୍ଚା। ଏହାସହ ପ୍ରଧାନମନ୍ତ୍ରୀ ପଦରୁ ମୋଦି ଦେଇଛନ୍ତି ଇସ୍ତଫା।
ଦୀର୍ଘ 10 ବର୍ଷ ପରେ ରାଜସ୍ଥାନ ଓ ଗୁଜୁରାଟରେ ଖାତା ଖୋଲିଛି କଂଗ୍ରେସ। ଲଗାତାର ତୃତୀୟ ଥର ପାଇଁ ଗୁଜୁରାଟର ସମସ୍ତ 26 ଆସନରେ ଜିତି ହାଟ୍ରିକ୍ କରିବ ବୋଲି ଲକ୍ଷ୍ୟ ରଖିଥିଲା ବିଜେପି। କିନ୍ତୁ ବିଜେପିର ଏହି ଲକ୍ଷ୍ୟକୁ ଧୂଳିସାତ କରିଦେଇଛି କଂଗ୍ରେସ। ବିଜେପିର ରେଖା ଚୌଧୁରୀଙ୍କୁ ହରାଇ କଂଗ୍ରେସର ଗେନିବେନ ଠାକୋର ଗୁଜୁରାଟର ବନାସକାଣ୍ଠାରେ ହୋଇଛନ୍ତି ବିଜୟୀ। ମାତ୍ର ଗୋଟିଏ ଆସନରେ ଜିତି ଗୁଜୁରାଟରେ ଖାତା ଖୋଲିପାରିଛି କଂଗ୍ରେସ। ଅନ୍ୟପକ୍ଷେ ରାଜସ୍ଥାନରେ ମଧ୍ୟ କଂଗ୍ରେସ ଦଶନ୍ଧି ପରେ ଖାତା ଖୋଲିବାରେ ସକ୍ଷମ ହୋଇଛି। 2014 ଏବଂ 2019ରେ କଂଗ୍ରେସ ରାଜସ୍ଥାନରେ କୌଣସି ଗୋଟିଏ ହେଲେ ବି ଆସନରେ ଜିତିନଥିଲା। କିନ୍ତୁ ଚଳିତ ଥର କଂଗ୍ରେସ ରାଜସ୍ଥାନରେ 8ଟି ଆସନରେ ଜିତିଛି। ସେହିପରି ବିଜେପି ଖାତାକୁ 14ଟି ଆସନ ଆସିଥିବା ବେଳେ ଅନ୍ୟାନ୍ୟ 3ଟିରେ ବିଜୟୀ ହୋଇଛି। ଟି20 ବିଶ୍ୱକପ୍ରେ ଉଗାଣ୍ଡା ବିପକ୍ଷରେ 125 ରନ୍ର ବୃହତ ବିଜୟ ସହ ଅଭିଯାନ ଆରମ୍ଭ କରିଛି ଆଫଗାନିସ୍ତାନ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 20 ଓଭରରେ 5 ୱିକେଟ୍ ହରାଇ 183 ରନ୍ କରିଥିଲା। ଜବାବରେ ଫଜଲ ଫାରୁକି ଚଳିତ ବିଶ୍ୱକପ୍ର ପ୍ରଥମ 5 ୱିକେଟ୍ରେ ସଫଳତା ନେବାରୁ ମାତ୍ର 58 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଉଗାଣ୍ଡା। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଅନ୍ୟ ଅଞ୍ଚଳଗୁଡ଼ିକୁ ସ୍ପର୍ଶ କରିବ। ଓଡ଼ିଶାରେ ମୌସୁମୀ ବାୟୁ ସ୍ପର୍ଶ ପାଇଁ ଅନୁକୂଳ ରହିଛି ପାଗ। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ପ୍ରବେଶ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଗତକାଲି ରାଜ୍ୟର 4ଟି ସହରରେ ତାପମାତ୍ରା ରହିଥିଲା 40 ଡିଗ୍ରୀ ଉପରେ। ଆସନ୍ତା 24 ଘଣ୍ଟା ଭିତରେ ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ବରଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।